ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର, ଯେଉଁଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେନାର ଅପରେସନ ଜାରି ରହିଛି। ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସମଗ୍ର ଅଞ୍ଚଳକୁ କର୍ଡନ କରି ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ବାନ୍ଦିପୋରାର ଜେସୁନ ଜଙ୍ଗଲ ଅଞ୍ଚଳରେ ଏନକାଉଣ୍ଟର ଚାଲିଛି।
ହଁ, ହଁ।
ଏହି ଅପରେସନରେ ବାନ୍ଦିପୋରା ପୋଲିସ ଏବଂ 26 ଆସାମ ରାଇଫଲ୍ସର ଏକ ମିଳିତ ଦଳ ସାମିଲ ଅଛନ୍ତି। ଏହା ପୂର୍ବରୁ ଗତ ରବିବାର ଦିନ ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣର ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ବଜାରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆତଙ୍କବାଦୀମାନେ ଗ୍ରେନେଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 12 ଜଣ ଆହତ ହୋଇଥିଲେ। ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ଘଟଣା କେବଳ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ନୁହେଁ, ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଭୟ ଏବଂ ଅନିଶ୍ଚିତତାର ବାତାବରଣ ସୃଷ୍ଟି କରିଛି।
ନେକ୍ସଟ କଥା, ନେକ୍ସଟ କଥା।
କାଶ୍ମୀରବାସୀ ଦେଶର ଗଣତାନ୍ତ୍ରିକ ତଥା ସାମ୍ବିଧାନିକ କାର୍ଯ୍ୟକଳାପରେ ଭାଗ ନେଇ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ପଡ଼ୋଶୀ ପାକିସ୍ତାନକୁ ଏହା ହଜମ ହେଉନଥିବା ମତ ପ୍ରକାଶ ପାଇଛି।
Thank you.